ଗତ 2 ଦିନ ତଳେ ବ୍ରହ୍ମଗିରିର ଟାଣୁଆ ନେତା ତଥା ପୂର୍ବତନ ମନ୍ତ୍ରୀ ବ୍ରହ୍ମଗିରି ସଦର ବ୍ଲକ ଅନ୍ତର୍ଗତ ମାଳସାହିଠାରେ ଆୟୋଜିତ ଏକ ପଦଯାତ୍ରାରେ ବିସ୍ଫୋରକ ବୟାନ ଦେଇଛନ୍ତି, ଯାହା ସିଧାସଳଖ ବିଜେଡିର ଏକ ପାୱାରଫୁଲ ଗୋଷ୍ଠୀକୁ ଇଙ୍ଗିତ କରୁଛି, ଯାହାକୁ ନେଇ ବର୍ତ୍ତମାନ ଚର୍ଚ୍ଚା। ସଞ୍ଜୟ ତାଙ୍କ ଭାଷଣରେ କହିଥିଲେ, ସେ ତାଙ୍କ ରାଜନୀତି ଜୀବନ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ପାଖରୁ ଆରମ୍ଭ କରିଛନ୍ତି, କିନ୍ତୁ ବର୍ତ୍ତମାନ କିଛି କୁଚକ୍ରୀ ଗୋଷ୍ଠୀ ବ୍ରହ୍ମଗିରି ବିକାଶକୁ ଅଟକାଇବା ପାଇଁ ଚେଷ୍ଟା କରୁଛନ୍ତି। ଏ ମାଟି କେବେ ସାଲିସ କରିବା ରାଜନୀତି କରି ଶିଖିନାହିଁ। ଭବିଷ୍ୟତରେ ଯେଉଁମାନେ ଓଡ଼ିଶା ମାଟିର ଖଣିଜ ସମ୍ପଦକୁ ବିଦେଶୀଙ୍କ ସହ ମିଶି ଲୁଟ୍ କରିବାର ମସୁଧା କରୁଛନ୍ତି, ରାଜ୍ୟବାସୀ ତାଙ୍କୁ କେବେ କ୍ଷମା ଦେବେ ନାହିଁ। ସେ ମାଆମାନଙ୍କୁ ତାଙ୍କ ପଣତ କାନି ଢାଙ୍କି ରଖିବା ସହ ଆଶୀର୍ବାଦ ଭିକ୍ଷା କରିଥିଲେ। ହଠାତ୍ ବ୍ରହ୍ମଗିରିର ପୂର୍ବତନ ବିଧାୟକ ସଞ୍ଜୟ ଦାସ ବର୍ମାଙ୍କ ବୟାନ କାହିଁକି ଓ କାହା ପାଇଁ ଉଦ୍ଦିଷ୍ଟ ଠିକ୍ ଭାବରେ ବୁଝା ପଡୁନଥିଲେ ମଧ୍ୟ ତାଙ୍କୁ ବର୍ତ୍ତମାନ ଯେଭଳି କୋଣଠେସା କରାଯାଉଛି, ସେଥିପାଇଁ ସେ ସଂଗଠନ ମୁଖିଆଙ୍କ ବିରୋଧରେ ତାହା ସ୍ପଷ୍ଟ ଭାବେ ବାରି ହୋଇପଡୁଛି। ଅନ୍ୟପକ୍ଷରେ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ କାଲି ଆଉ ଏକ ବିସ୍ଫୋରକ ବୟାନ ରାଜନୀତିରେ ହଲଚଲ ସୃଷ୍ଟି କରିଛି। ତାଙ୍କୁ ହତ୍ୟା କରିବାକୁ ଯୋଜନା ହେଇଛି। ଜଣେ ପ୍ରଶାସନିକ ଅଧିକାରୀ ମଧ୍ୟ ଏହି ଷଡ଼ଯନ୍ତ୍ରରେ ସାମିଲ ହୋଇଛନ୍ତି। ଯିଏ ଗୋପାଳପୁର ଦାୟିତ୍ୱରେ ଅଛନ୍ତି, ସେଥିପାଇଁ ସେ କିଛି ଦୁର୍ଦ୍ଦାନ୍ତ ଅପରାଧୀଙ୍କ ଯୋଗାଯୋଗରେ ଅଛନ୍ତି। ତେବେ କିଏ ସେ ଅପରାଧୀ, ସେ ସମ୍ପର୍କରେ ମୁହଁ ଖୋଲି ନାହାନ୍ତି। ବର୍ତ୍ତମାନ ଏହାକୁ ନେଇ ବିରୋଧୀ ମୁଖ୍ୟମନ୍ତ୍ରୀଙ୍କ ନିର୍ମଳ ଶାସନ ଉପରେ ପ୍ରଶ୍ନ କରିଥିଲା ବେଳେ କିଛି ବରିଷ୍ଠ ବିଜେଡି ନେତା ଦଳର କାର୍ଯ୍ୟକଳାପ ନେଇ ଅସନ୍ତୁଷ୍ଟ ଥିବା ଦେଖିବାକୁ ମିଳିଛି। Bureau report, Odisha Voice 24।